ସ୍ୱଛ ଭାରତ ମିଶନର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟରେ ବନ୍ତ ଜଳ ପରିମଳ ମିଶନ ତରଫରୁ ଏକ ସ୍ୱଛ ଭାରତ ଅଭିଯାନରେ ବନ୍ତ ବ୍ଲକରେ 25 ପଞ୍ଚାୟତକୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ବନ୍ତ ବିଡିଓ ଶୁଭଦର୍ଶନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ଡିଏସ୍ଆର୍ ରୀତାରାଣୀ ନାୟକ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ବିଆର୍ସି ରଶ୍ମିରେଖା ନାୟକ ଓ ମାଷ୍ଟର ଟ୍ରେନର ଭାବେ ଚନ୍ଦ୍ରକାନ୍ତ ଜେନା ଯୋଗଦେଇ 25 ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ ପିଇଓ, ଜିଆର୍ଏସ୍, ଡବ୍ଲ୍ୟୁଓ ଓ ମୋଟିଭେଟରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କିଛି ବେନିଫିସିଆରୀ ସରକାରଙ୍କଠାରୁ ଆସୁଥିବା ଅର୍ଥରାଶି ପାଇ ନିଜ ନିଜର ଶୌଚାଳୟ କରିସାରିଥିବା ବେଳେ ରହିଯାଇଥିବା ବେନିଫିସିଆରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି ଏହାର ଲାଭ ଉଠାଇବା ସହ ଯଥାଶୀଘ୍ର ନାମ ପଞ୍ଜୀକୃତ କରାଇବା ଓ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତୁରନ୍ତ ବାକି ରହିଥିବା ବେନିଫିସିଆରୀମାନେ ଏହାର ସଦୁପଯୋଗ କରିପାରିବେ ଆଲୋଚନା କରିଥିଲେ। ଭଦ୍ରକରୁ ଜଗନ୍ନାଥ ପାଲଟାଙ୍କ ରିପୋର୍ଟ, କୁସୁମ ଟିଭି।